ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ଆଜି ଏକ ସୁନ୍ଦର ବିଷୟ ଉପରେ ଆମ୍ଭେମାନେ ଚର୍ଚ୍ଚା କରିବା। ହେଲେ ବିଷୟଟି ଚର୍ଚ୍ଚା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ ତାହେଲେ ଦୟାକରି ସବସ୍କ୍ରାଇବ୍ କଲମ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ। ତ ବନ୍ଧୁଗଣ, ଆପଣମାନଙ୍କୁ ଅନୁରୋଧ ଯେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ବନ୍ଧୁଗଣ, ଆଜିକାର ବିଷୟବସ୍ତୁକୁ ଯିବା ଯେ ବିଷୟବସ୍ତୁଟି ଏପରି ଯେ ଗୋମୂତ୍ର ସେବନ କଲେ ପ୍ଲୀହା, ଯକୃତ ଏବଂ କ୍ୟାନସର ଭଳି ରୋଗ ଭଲ ହୋଇଥାଏ। ହଁ ବନ୍ଧୁଗଣ, ଏହା ସମ୍ଭବ। ତ ବନ୍ଧୁଗଣ, ଶୁଣନ୍ତୁ ମୋ କଥା। ହିନ୍ଦୁ ଧର୍ମର ପରମ୍ପରା ଅନୁସାରେ ଗାଈକୁ ମାତା ସମାନ ମାନୁଥିବାରୁ ତାକୁ ଗୋମାତା କହନ୍ତି। ଗୋମାତା ଶୁଚି ଅଟେ, ମାନେ ପବିତ୍ର ଅଟେ। ତାର ମୁଖ ଭାଗକୁ ଅପବିତ୍ର ବୋଲି ମନେ କରାଯାଉଥିବା ବେଳେ ତାର ପଶ୍ଚାତ ଭାଗକୁ ପବିତ୍ର ମନେ କରାଯାଇଥାଏ। ତେଣୁ ଗୋମୂତ୍ର ଏବଂ ଗୋବର ଦୁଇଟି ଯାକ ଜିନିଷ ପବିତ୍ର ଅଟେ। ଗୋମୂତ୍ରରେ ଗନ୍ଧକ ଏବଂ ପାରଦର ତାତ୍ତ୍ୱିକ ଗୁଣ ଅଧିକ ମାତ୍ରାରେ ମିଳିଥାଏ। ଗୋମୂତ୍ର ସେବନ କଲେ ପ୍ଲୀହା ଏବଂ ଯକୃତ ରୋଗ ନଷ୍ଟ ହୋଇଯାଏ। ଏପରି ପ୍ରମାଣ ମିଳିଛି ଯେ ଗୋମୂତ୍ର କ୍ୟାନସର ଭଳି ଭୟାନକ ରୋଗକୁ ମଧ୍ୟ ଭଲ କରିବାରେ ସହାୟକ ହୋଇଥାଏ। ସଂକ୍ରମଣରୁ ଉତ୍ପନ୍ନ ବେମାରୀ ମଧ୍ୟ ଠିକ୍ ହୋଇଯାଏ। ତେଣୁ ବୈଜ୍ଞାନିକ ଦୃଷ୍ଟିକୋଣରୁ ଏହା ପବିତ୍ର ଅଟେ ଏବଂ ଏହି ଗୋମୂତ୍ର ସେବନ କଲେ ପ୍ଲୀହା, ଯକୃତ ଏବଂ କ୍ୟାନସର ଭଳି ରୋଗ ଭଲ ହୋଇଥାଏ। ତ ବନ୍ଧୁଗଣ, ଆଜିକାର ବିଷୟବସ୍ତୁଟି ଥିଲା ଏହିପରି। ଆଶା କରେ ମୋର ଏହି ବିଷୟବସ୍ତୁଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋର ଏହି ବିଷୟବସ୍ତୁଟି ଆପଣମାନଙ୍କୁ ଭଲ ଲାଗେ ତ ଦୟାକରି ସବସ୍କ୍ରାଇବ୍ କଲମ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂଆ ଭିଡ଼ିଓ ଏବଂ ସୁନ୍ଦର ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ। ତ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଏକ ନୂଆ ସୁନ୍ଦର ଭିଡ଼ିଓ ସହ। ଧନ୍ୟବାଦ।